ତୁ ମୋତେ ପଚାରିଲୁ, ସତରେ ତମେ ପୁରୁଷମାନଙ୍କୁ ଘୃଣା କର? ମୁଁ ଟିକେ ହସିଦେଇ କହିଲି, ହଁ, ଘୃଣା କରେ। ତୁ ଟିକେ ଆଡ଼ ଆଖିରେ ମୋତେ ଚାହିଁ ପୁଣି କହିଲୁ, ତମେ ଜଣେ ପୁରୁଷ ହୋଇ କେମିତି ପୁରୁଷକୁ ଘୃଣା କରୁଛ? ମୁଁ ତ ମୁଣ୍ଡକୁ ଆଉଁସି ଦେଇ କହିଲି, ମୁଁ ପୁରୁଷମାନଙ୍କୁ ଘୃଣା କରେ, କିନ୍ତୁ ସମସ୍ତଙ୍କୁ ନୁହେଁ। ମୁଁ ସେଇ ପୁରୁଷକୁ ଘୃଣା କରେ ଯିଏ ଟିଭିରେ କ୍ରିକେଟ ମ୍ୟାଚ୍କୁ ଅନ୍ କରିକି ଟେବୁଲ ଉପରେ ଗୋଡ଼ ଉପରେ ଗୋଡ଼ ରଖିକି ନିଜ ସ୍ତ୍ରୀକୁ ଖାଇବା ଗରମ କର ବୋଲି ଚିଲେଇକି କୁହେ। ମୁଁ ତାକୁ ହିଁ ଘୃଣା କରେ। ମୁଁ ତାକୁ ହିଁ ଘୃଣା କରେ ଯିଏ ମଝି ରାସ୍ତାରେ ଗାଡ଼ି ରଖିକି ମୁଣ୍ଡରେ ଟୋପି, ଆଖିରେ ଚଷମା ଲଗେଇକି ବାଟରେ ଯିବା ଆସିବା କରୁଥିବା ଝିଅକୁ ଆଇଟମ୍ ବୋଲି କୁହେ। ମୁଁ ତାକୁ ହିଁ ଘୃଣା କରେ। ମୁଁ ତାକୁ ହିଁ ଘୃଣା କରେ ଯିଏ ନିଜ ଭଉଣୀକୁ ଦୁପଟ୍ଟା ପକା, ମୁଣ୍ଡ ନୁଆଇଁ ଚାଲ ଏ କଥା ବୁଝାଏ ଆଉ ନିଜ ଗାର୍ଲଫ୍ରେଣ୍ଡକୁ କୁହେ, ବାବୁ, ତମେ କାହିଁକି ଆଜି ହଟ୍ ପ୍ୟାଣ୍ଟ ପିନ୍ଧିନ? ମୁଁ ତାକୁ ହିଁ ଘୃଣା କରେ। ମୁଁ ତାକୁ ହିଁ ଘୃଣା କରେ ଯିଏ ଅଲରେଡ଼ି ଦୁଇଟି ଝିଅର ବାପା, ତୃତୀୟ ସନ୍ତାନର ଅପେକ୍ଷାରେ, ନିଜ ସ୍ତ୍ରୀକୁ ଧମକେଇକି କୁହେ, ଏଥର ଯେମିତି ମୋର ପୁଅ ହେବ। ମୁଁ ତାକୁ ହିଁ ଘୃଣା କରେ। ମୁଁ ତାକୁ ହିଁ ଘୃଣା କରେ ଯିଏ ନିଜ ଭଉଣୀକୁ ପ୍ରେମ କାହିଁକି କରୁଛୁ ଧମକେଇକି ନିଜର ଲଭ୍ ଷ୍ଟୋରିକୁ ଘରର ସମସ୍ତଙ୍କ ସାମ୍ନାରେ କୁହେ। ମୁଁ ତାକୁ ହିଁ ଘୃଣା କରେ। ତୁ ହସି ଦେଇ କହିଲୁ, ଏକଥା କିଏ କହିଲା? ମୁଁ କହିଲି, ଆଉ କିଏ କହିବ, ତୋ ଫେଭରାଇଟ୍ ରାମ ସାର୍।